ଆରେ ଗୁବୁ କୁଡୁ କୁଡୁ ଗୁଡୁକା ବାଜନାରେ ସୂତା କାଟି ହଲି ଝୁଲେ, ଶିଶି ପାରିଦେଲେ ଉଠି ନାଇଁ ପାରୁ, ପଡ଼ି ଯିବୁ ଝୁଲା ନାଲେ। ପାନିକେ ପରାନ, ନିଦକେ ସପନ, ବନକେ କୋଇଲି ଥିଲେ ମାସକେ ଫଗୁନ। ପାନିକେ ପରାନ, ନିଦକେ ସପନ, ବନକେ କୋଇଲି ଥିଲେ ମାସକେ ଫଗୁନ। ମନ୍ଦି ଗଛର ଗୁଡ଼କା ସୁନା ପୁଡ଼ା ଡୁଡ଼ା ବେଙ୍ଗର ଚାଲି। ଆରେ ମନ୍ଦି ଗଛର ଗୁଡ଼କା ସୁନା ପୁଡ଼ା ଡୁଡ଼ା ବେଙ୍ଗର ଚାଲ, ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଇଁ ଝଲ।
ପୂର୍ବ କାଳରେ ଯେନ୍ ରାଜା ଥିଲା, ସେ ଆଦିବାସୀ ମହିଳା ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲା। ତ ସେଥିପାଇଁ ସେ ନିଜର ସୁନ୍ଦରତାକେ କମେଇବା ଲାଗି, ଛୁପେଇବା ଲାଗି ସେମାନେ ବନାଗୁତି ହେବାଟା ଷ୍ଟାର୍ଟ କଲେ।
ତ ସେଇ ଜିନିଷଟା ଆଜି ଏ ନାଚ ବା କଳାକୃତି ହିସାବରେ ଆପଣମାନେ ପରିବେଷଣ କରୁଛନ୍ତି, ତ ଏବେ ବି ସେ ପ୍ରଥା ଅଛି କି?
ହଁ, ଅଛି। ସେଥିପାଇଁ ଆମେ ସେ ଜିନିଷକୁ ଆଗକେ ଦେଖେଇବା ଲାଗି ଆମେ ରିପ୍ରେଜେଣ୍ଟ କରୁ।
ଯଦି ଜଣେ ଦେଖିବା, ନୂଆ କଳାକାର ଜଣେ ଆସୁଛନ୍ତି, ତ କେତେ ଦିନ ଲାଗେ ତାଙ୍କୁ ଏଇ କଳା ଶିଖିବା ପାଇଁ?
ନମସ୍କାର, ମୋ ନାଁ ଜ୍ୟୋତି ବେହେରା। ମୁଇଁ କଳାହାଣ୍ଡି ଭବାନୀପାଟଣାରେ ରହିସି ଆରୁ ପ୍ରତିଭା ଅନୁଷ୍ଠାନରେ ମୁଇଁ ନୃତ୍ୟ କରସି।
ଏଇ ଯୋଉ ନୃତ୍ୟ ଆପଣମାନେ କଲେ, କେତେ ଦିନ ଧରି ଶିକ୍ଷା?
ଆମେ ଏଇ ନୃତ୍ୟ କଲେ ଆମେ 3 ଦିନ ଭିତରେ ଶିଖି ଯାଇସୁଁ, ହଁ।
ଆଜି ଯୋଉ ପରଫର୍ମାନ୍ସ କଲେ, ତାକୁ ପ୍ରାକ୍ଟିସ କରିବା ପାଇଁ କେତେ ଦିନ ଲାଗିଛି?
ଏଇଟା ତ ଆମେ ବହୁତ 3 ଇୟର୍ସ ହେଲାନ ମୁଇଁ ଯେତେ ଶିଖିକରି, ଆଉ ବାକି ମାନେ ତ ହେଲାନ 10 ଇୟର୍ସ, ସାୟଦ 10 ଇୟର୍ସ ହେଇଗଲାନ ସେମାନେ ଶିଖିକରି। ମୁଇଁ ଆସିକରି ଏଇନା 3 ଇୟର୍ସ ହେଉଛି ମୁଇଁ ଶିଖିକରି ଇ ଡ୍ୟାନ୍ସ ସିଙ୍ଗାରୀ।